ସମୟରେ ଆରମ୍ଭ ହୋଇଥିବା କିଛି ଯୋଜନା ଏବେ ବନ୍ଦ ହେବାକୁ ଯାଉଛି। ଯେଉଁ ଯୋଜନା ପାଇଁ 3ରୁ 4 ବର୍ଷ ହେବ କୌଣସି ବଜେଟ୍ ପ୍ରାବଧାନ ହୋଇନାହିଁ, ସେଭଳି କିଛି ଯୋଜନା ବନ୍ଦ କରିବାକୁ ଯାଉଛନ୍ତି ସରକାର। ଏହା ସହିତ ଅନେକ ଯୋଜନାକୁ ସମ୍ମିଶ୍ରଣ କରି ଗୋଟିଏ ଯୋଜନା କରିବା ପାଇଁ ସରକାର ପଦକ୍ଷେପ ଆରମ୍ଭ କରିଛନ୍ତି। ଆଉ ସବୁ ବିଭାଗକୁ ଉନ୍ନୟନ କମିଶନର ଲେଖିଥିବା ଚିଠିରେ ଏଭଳି କିଛି ତଥ୍ୟ ଉଲ୍ଲେଖ ରହିଛି। ଏପ୍ରିଲ 24 ତାରିଖରେ ସବୁ ବିଭାଗର ସଚିବ, ପ୍ରମୁଖ ସଚିବ ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଏହି ଚିଠି ଲେଖିଛନ୍ତି ଉନ୍ନୟନ କମିଶନର, ଯେଉଁଥିରେ ଉଲ୍ଲେଖ ରହିଛି କି ସମସ୍ତ ରାଜ୍ୟ ପ୍ରବର୍ତ୍ତିତ ଯୋଜନାରେ ସରକାର ବ୍ୟାପକ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଯୋଜନାଗୁଡ଼ିକୁ ପୁନଃ ମୂଲ୍ୟାୟନ କରିବା ପାଇଁ ଯୋଜନା ଏବଂ ସଂଯୋଜନା ବିଭାଗ ପକ୍ଷରୁ ଏହି ଚିଠି ଜାରି କରାଯାଇଛି। 2024ରେ ବିଜେପି ସରକାର ଆସିବା ପରେ ପୂର୍ବ ବିଜେଡି ସରକାରର ପ୍ରାୟ 11ଟି ଯୋଜନାର ନାଁ ପରିବର୍ତ୍ତନ କରିଦେଇଥିଲେ। ସେହିଭଳି ଏବେ କୁହାଯାଉଛି ଯେ ଅନେକ ଗୁଡ଼ିଏ ଯୋଜନା ବନ୍ଦ ହେବା ପାଇଁ ଯାଉଛି, ଯେଉଁ ଯୋଜନା ପାଇଁ 3ରୁ 4 ବର୍ଷ ହେବ କୌଣସି ବଜେଟର ପ୍ରାବଧାନ ହୋଇନାହିଁ, ସେହିଭଳି କିଛି ଯୋଜନା ବନ୍ଦ କରିବାକୁ ଚିନ୍ତା କରୁଛନ୍ତି ସରକାର। ଏହା ସହିତ ଅନେକ ଯୋଜନାକୁ ସମ୍ମିଶ୍ରଣ କରି ଗୋଟିଏ ଯୋଜନା କରିବା ପାଇଁ ସରକାର ପଦକ୍ଷେପ ମଧ୍ୟ ଆରମ୍ଭ କରିଛନ୍ତି। ଆଉ ସବୁ ବିଭାଗକୁ ଏନେଇ ଉନ୍ନୟନ କମିଶନର ଲେଖିଥିବା ଚିଠିରେ କିଛି ତଥ୍ୟ ମଧ୍ୟ ଉଲ୍ଲେଖ ରହିଥିବା ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ରହୁଛି ଯେ କିଛି ଯୋଜନାର ନାଁକୁ ପୂର୍ବରୁ ବଦଳା ଯାଇଥିଲା, କିନ୍ତୁ ଏବେ କିଛି ଯୋଜନା ବନ୍ଦ ହେବାକୁ ଯାଉଛି। ଅର୍ଥାତ୍ ଯେଉଁ ଯୋଜନା ପାଇଁ କୌଣସି ପ୍ରକାର ବଜେଟ୍ ପ୍ରାବଧାନ ହୋଇନାହିଁ, 3ରୁ 4 ବର୍ଷ ହେବ, ସେ ଯୋଜନାକୁ ବନ୍ଦ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି। ପୁରୁଣା ସ୍କିମ୍ ଗୁଡ଼ିକ ବନ୍ଦ ହୋଇଯିବ। ଏହାଦ୍ୱାରା ପୂର୍ବ ସରକାର ସମୟରେ ଯେଉଁ ଯୋଜନା ଆରମ୍ଭ ହୋଇଥିଲା ତାହାକୁ ବନ୍ଦ କରାଯିବ ଏବଂ ବନ୍ଦ ହୋଇପାରେ ଆମ ଘର ଭଳି ଯୋଜନା, ନୂଆ ଓ ଭଳି ଯୋଜନା, ବିଜୁ ପକ୍କା ଘର ଭଳି ସ୍କିମ୍ ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ହୋଇପାରେ ବୋଲି ସୂଚନା ରହୁଛି। ଆଉ ନୂଆ ଯୋଜନା ମଧ୍ୟ ଆରମ୍ଭ କରିସାରିଲେଣି ସରକାର, କିଛି ନୂଆ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି ସରକାରକୁ ବିଜେପି ସରକାର ଆସିବା ପରେ 2024 ପରଠାରୁ। ତେଣୁ ଅନେକ ଗୁଡ଼ିଏ ଯୋଜନାକୁ ସମ୍ମିଶ୍ରଣ ମଧ୍ୟ କରାଯାଇପାରେ। ସବୁ ବିଭାଗକୁ ଉନ୍ନୟନ କମିଶନର ଚିଠି ଲେଖିଛନ୍ତି, ଯେଉଁ ଚିଠିରେ ଅନେକ କଥା ମଧ୍ୟ ଉଲ୍ଲେଖ ରହିଛି ଯେ କେମିତି ଏହାକୁ ବ୍ୟାପକ ଭାବରେ ପରିବର୍ତ୍ତନ କରାଯାଇପାରିବ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଅଛନ୍ତି ଅଜେଶ ମଲ୍ଲିକ। ଅଜେଶ, ଯେତେବେଳେ ଏ ଗୋଟେ ଯୋଜନାକୁ ବନ୍ଦ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି, ଅନେକ ଗୁଡ଼ିଏ ଯୋଜନା ବିଜେଡି ସରକାର ସମୟରେ ହୋଇଥିଲା, ଯେଉଁ ଯୋଜନାକୁ ଏବେ କୁହାଯାଉଛି ଯେ କୌଣସି ବଜେଟ୍ ପ୍ରାବଧାନ ସେଥିପାଇଁ ହୋଇନାହିଁ, 3ରୁ 4 ବର୍ଷ ହେବ, ଯେଉଁଥିପାଇଁ ଏବେ ବନ୍ଦ କରିବା ପାଇଁ ଚିନ୍ତା କରାଯାଉଛି। ତା ଭିତରେ 3-4ଟି ସ୍କିମ୍ ରହୁଛି। ତେବେ ଇଏ ସ୍କିମ୍ ବନ୍ଦ ହେବା ଦ୍ୱାରା ଆଉ କିଛି ନୂଆ ସ୍କିମ୍ ଉପରେ ସରକାର ନଜର କରୁଛନ୍ତି କି, ଯେ ଯଦି ୟାକୁ ବନ୍ଦ କରାଯାଉଛି ତାହେଲେ ଆମେ ସେ ନୂଆ ସ୍କିମ୍କୁ ତୁରନ୍ତ ଲୋକଙ୍କୁ ଯୋଗାଇ ପାରିବା?
ଦେଖନ୍ତୁ, ଆଜି ଯେତେବେଳେ ଉନ୍ନୟନ କମିଶନର ଏ ଚିଠି ଲେଖିଛନ୍ତି, ଆଉ ଏ ଚିଠିକୁ ନେଇ ବର୍ତ୍ତମାନ ଏଭଳି କିଛି ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଏ ଚିଠିରେ ତିନି ଚାରିଟି ଦିଗ ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଗୋଟେ ହେଉଛି ବଡ଼ ସ୍କିମ୍ ଗୁଡ଼ିକ ରହିଛି ତା ମଧ୍ୟ କଣ୍ଟିନ୍ୟୁ କରିବ, ଭଲରେ କିଭଳି ସେ ସ୍କିମ୍ କଣ୍ଟିନ୍ୟୁ କରିବ। ଆଉ ଗୋଟେ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ଯେଉଁଟା ରହିଛି, କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ଗୁଡ଼ିକ, ତା ଦେହରେ କିଭଳି ଓଡ଼ିଶାର ଅଧିକ ଲୋକ କିଭଳି ଯୋଡ଼ି ହେବେ। ଅନ୍ୟପଟେ ଯେଉଁ ସ୍କିମ୍ ଗୁଡ଼ିକ ରହିଛି ଏକ ପ୍ରକାର ସ୍କିମ୍, ତାକୁ ସମ୍ମିଶ୍ରିତ କରାଯିବ, ମିଶ୍ରଣ କରାଯାଇ ଅମ୍ବ୍ରେଲା ସ୍କିମ୍ କରାଯିବ। ଆଉ ପୁରୁଣା ଯୋଜନା କିଛି ଯେଉଁଗୁଡ଼ିକ ପ୍ରାୟ ପ୍ରାବଧାନ ହୋଇନି 3ରୁ 4 ବର୍ଷ ହେବ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। ଏ ଚିଠିରେ ସ୍ପଷ୍ଟ ଭାବେ ଆପଣ ଦେଖିବେ ଉଲ୍ଲେଖ ରହିଛି। ଆମେ ଯେହେତୁ ସ୍କିମ୍ ବନ୍ଦ କରିବା କଥା କହୁଛନ୍ତି, ସେଥିରେ ଉଲ୍ଲେଖ ରହିଛି କି ଯେଉଁ ଯୋଜନା ପାଇଁ 3ରୁ 4 ବର୍ଷ ହେବ ବଜେଟରେ କୌଣସି ପ୍ରାବଧାନ ନାହିଁ, ସେ ଯୋଜନା ଏକ ପ୍ରକାର ବନ୍ଦ ହୋଇଯାଇଛି ବୋଲି ଧରି ନିଆଯିବ। ଏକଥା ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। କିନ୍ତୁ ଆପଣ ଦେଖିବେ ପୂର୍ବ ସରକାର ସମୟରେ ଅନେକ ଗୁଡ଼ିଏ ସ୍କିମ୍ ଥିଲା। ଆମେ ଯେମିତି କିଛି ସ୍କିମ୍ କଥା ମଧ୍ୟ କହୁଛେ, ଆମ ଘର ଯୋଜନା ଯେଉଁଟାକି ଠିକ୍ 2024 ନିର୍ବାଚନ ପୂର୍ବରୁ ହୋଇଥିଲା, ସେଥିରେ ସରକାର ମଧ୍ୟ ଲୋନ୍ ଯୋଗାଇ ଦେଉଥିଲେ, ଲୋନ୍ ଉପରେ ମଧ୍ୟ ସରକାର ଇଣ୍ଟରେଷ୍ଟ ଦେଉଥିଲେ, 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳୁଥିଲା। ସେ ଯୋଜନାରେ ବର୍ତ୍ତମାନ ସୁଦ୍ଧା ବନ୍ଦ ହୋଇଯାଇଛି, ସେ ଯୋଜନା ଆଉ କାର୍ଯ୍ୟକାରୀ ହେଉନାହିଁ। ସେ ଯୋଜନା ପାଇଁ ମଧ୍ୟ ନୂଆ ସରକାର କୌଣସି ବଜେଟରେ ପ୍ରାବଧାନ ରଖିନାହାନ୍ତି, ତେଣୁ ସେ ଯୋଜନା ମଧ୍ୟ ଏକ ପ୍ରକାର ବନ୍ଦ ବୋଲି ଧରି ନିଆଯିବ। ସେଇଭଳି ଯେଉଁ ବିଭିନ୍ନ ସ୍କିମ୍ କଥା ଆମେ କହୁଛେ, ସେଇ ଗୋଟିଏ ସ୍କିମ୍ ନୁହଁ, ଅନ୍ୟ ଯେଉଁଗୁଡ଼ିକ ବିଜୁ ପକ୍କାଘର କଥା କୁହନ୍ତୁ, ଆମେ ଯେଉଁ କିଛି ତିନି ଚାରିଟି ସ୍କିମ୍ କଥା କହୁଛେ, ତା ବାଦ ମଧ୍ୟ ଆହୁରି କିଛି ସ୍କିମ୍ ମଧ୍ୟ ରହିଛି ଯାହାକୁ ମଧ୍ୟ ଆମେ ସବୁ ମଧ୍ୟ ସ୍କ୍ରିନ୍ରେ ଦେଖେଇନେ। କିନ୍ତୁ ଏଭଳି ଅନେକ ଗୁଡ଼ିଏ ସ୍କିମ୍ ରହିଛି ଯେଉଁଗୁଡ଼ିକ ମଧ୍ୟ ବଜେଟରେ ପ୍ରାବଧାନ ରହିନାହିଁ, ତେଣୁ ସେ ସ୍କିମ୍ ଗୁଡ଼ିକ ମଧ୍ୟ ବନ୍ଦ ହୋଇଯିବ। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଆଉ ବଡ଼ କଥା ହେଉଛି ଯେଉଁ ଏଇଥିପାଇଁ କୁହାଯାଉଛି ଯେ ଯୋଜନାର ଗୋଟେ ସରଳ, ରାଜ୍ୟ ସରକାରଙ୍କ ଯୁକ୍ତି ରହୁଛି ୟା ପଛରେ କି ଯୋଜନା ଗୁଡ଼ିକ ସରଳୀକରଣ କରାଯିବ, ଅର୍ଥାତ୍ ଯେଉଁଗୁଡ଼ିକ ଏକାଧିକ ଯୋଜନା ରହିଛି, ଯେଉଁ ଗୋଟିଏ ପ୍ରକାର ଯୋଜନା, ତେଣୁ ଏକାଧିକ ଯୋଜନାରେ ପଇସା ଖର୍ଚ୍ଚ କରିବା ଅପେକ୍ଷା ଗୋଟିଏ ଯୋଜନାରେ ମଧ୍ୟ ତାକୁ ଅମ୍ବ୍ରେଲା ସ୍କିମ୍ କରାଯିବ, ସେଥିପାଇଁ ମଧ୍ୟ ସରକାରଙ୍କ ଫୋକସ୍ ରହିବ। ଆଉ ଯେଉଁ ବଡ଼ ବଡ଼ ସ୍କିମ୍ ଗୁଡ଼ିକ ରହିଛି ତା ଦେହରେ କିଭଳି ଅଧିକ ହିତାଧିକାରୀ ଯୋଡ଼ି ହେବେ, କିଭଳି ସେମାନେ ସୁବିଧା ପାଇବେ, ତାପରେ ମଧ୍ୟ ଫୋକସ୍ କରାଯାଉଛି। ଅନ୍ୟପଟେ ଦେଖିବେ ଯେଉଁ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍, କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଯେଉଁଗୁଡ଼ିକ ରହିଛି, କେନ୍ଦ୍ର ରାଜ୍ୟର ମଧ୍ୟ ସହଭାଗିତା ରହୁଛି, କିନ୍ତୁ କେନ୍ଦ୍ରର ଅଂଶଧନ ଅଧିକ ରହୁଛି। ଆୟୁଷ୍ମାନ ଭାରତ କଥା କୁହନ୍ତୁ, ଯେଉଁଗୁଡ଼ିକ ଓଲ୍ଡ ଏଜ୍ ପେନ୍ସନ୍ କଥା କୁହନ୍ତୁ, ମିଡ୍ ଡେ ମିଲ୍ କଥା କୁହନ୍ତୁ, ଇଏ ଯୋଜନା ଉପରେ ପ୍ରାୟୋରିଟି ଦେବାକୁ ମଧ୍ୟ ଏଥିରେ ଉଲ୍ଲେଖ ରହିଛି।
ଅର୍ଥାତ୍ ଏଇ ଯେଉଁ ସବୁ କଥାକୁ ନେଇ ଏଇ ଯେଉଁ ଯୋଜନା ସମ୍ପର୍କିତ ଏଇ ଯେଉଁ ଚିଠି କରାଯାଇଛି, 15 ତାରିଖ 15 ଦିନ ଭିତରେ, ଆଜି ଚିଠି ହୋଇଛି, 15 ଦିନ ଭିତରେ ବିଭାଗ ଗୁଡ଼ିକ କ'ଣ ଚିନ୍ତା କରୁଛନ୍ତି, ଏଭଳି କେତେ ସ୍କିମ୍ ଅଛି ଯେଉଁଗୁଡ଼ିକ ସ୍କିମ୍ ଗୁଡ଼ିକ 3ରୁ 4 ବର୍ଷ ହେବ ବଜେଟ୍ରେ ପ୍ରାବଧାନ ନାହିଁ, ଏକ ପ୍ରକାର ସ୍କିମ୍ କେତେ ଗୁଡ଼ିକ ରହିଛି, ତାର ଗୋଟେ ସମ୍ପୂର୍ଣ୍ଣ ତାଲିକା ପ୍ରସ୍ତୁତ କରି ଓ ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ପଠାଇବାକୁ କୁହାଯାଇଛି। ଆପଣ ଦେଖିବେ, ପୂର୍ବରୁ ଯେତେବେଳେ ଅଲ୍ ସେକ୍ରେଟାରୀ ମିଟିଂ ହେଇଥିଲା, ସେତେବେଳେ ମଧ୍ୟ ମୁଖ୍ୟ ଶାସନ ସଚିବ ମଧ୍ୟ କହିଥିଲେ ଗୋଟେ ରେସନାଲାଇଜ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି। ଅନେକ ଗୁଡ଼ିଏ ଯୋଜନାକୁ ଅମ୍ବ୍ରେଲା ସ୍କିମ୍ ଅଧୀନକୁ ମଧ୍ୟ ଅଣାଯିବ। ଏକ ପ୍ରକାର ଯୋଜନା ଗୁଡ଼ିକ ଯେଉଁଗୁଡ଼ିକ ରହିଛି ତାକୁ ମଧ୍ୟ ଗୋଟେ ସ୍କିମ୍କୁ ଅଣାଯିବ। ଅନେକ ଯେଉଁଗୁଡ଼ିକ ଆବଶ୍ୟକ ନାହିଁ, ଯେଉଁ ଯୋଜନା ଗୁଡ଼ିକ ଲୋକଙ୍କ ହିତରେ ଆସୁନି, ସେ ଯୋଜନାକୁ ବନ୍ଦ କରାଯିବ। ସେ ନେଇ ମଧ୍ୟ ବିଭାଗକୁ ରିପୋର୍ଟ ମଗାଯାଇଥିଲା। ଆଉ ଆଜି ଯେତେବେଳେ ଉନ୍ନୟନ କମିଶନର ଚିଠିଟି ଲେଖିଛନ୍ତି, ସେଥିରେ ବିସ୍ତୃତ ତଥ୍ୟ ମଧ୍ୟ ରହିଛି, ବିସ୍ତୃତ ଦିଗ ଯେ କେଉଁ କେଉଁ ଦିଗ ଉପରେ ବିଭାଗ ଗୁଡ଼ିକ ତାଙ୍କର ରିପୋର୍ଟ ଦେବେ, ସେଥିରେ ମଧ୍ୟ ଉଲ୍ଲେଖ ରହିଛି। ଅର୍ଥାତ୍ ଆପଣ ଯେମିତି କହୁଥିଲେ, ଏଇ ଯୋଜନା ବନ୍ଦ ହେଲା ପରେ ସରକାର ହୁଏତ ନୂଆ ସ୍କିମ୍ ଆଣିବେ, କାରଣ ଅନେକ ସବୁ ବଜେଟ୍ରେ ମଧ୍ୟ ରାଜ୍ୟ ସରକାର ନୂଆ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ହୁଏତ ଆଗକୁ କିଛି ନୂଆ ସ୍କିମ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯାଇପାରେ।
ଠିକ ଅଛି। କିନ୍ତୁ ହଠାତ୍ ସେଇ ସ୍କିମ୍ ଗୁଡ଼ିକୁ ଯେତେବେଳେ ସରକାରକୁ ଆସିଲା ବିଜେପି, ସେ ସମୟରେ ଅନେକ ଗୁଡ଼ିଏ ସ୍କିମ୍ର ନାମ ମଧ୍ୟ ପରିବର୍ତ୍ତନ କରାଗଲା। ତା ପରବର୍ତ୍ତୀ ସମୟରେ ଏବେ କୁହାଯାଉଛି ଯେ କେମିତି ଏସବୁ ଯେଉଁଗୁଡ଼ିକ କାର୍ଯ୍ୟରେ ଆସୁନାହିଁ ତାକୁ ବନ୍ଦ କରାଯିବ, ନୂଆ ସ୍କିମ୍ କିଛି ହୁଏତ ଆଗାମୀ ସମୟରେ ଆସିପାରେ। କିନ୍ତୁ ଯେଉଁମାନେ ପ୍ରକୃତରେ ସେଥିରୁ ଲାଭବାନ ହେଉଥିଲେ, ଉପକୃତ ହେଉଥିଲେ, ସେଭଳି ଯୋଜନା ଗୁଡ଼ିକରେ ସାମିଲ ହେଉଥିଲେ, ତାଙ୍କ ପାଇଁ କ'ଣ ଆଉ ସରକାର ପରବର୍ତ୍ତୀ ସମୟରେ ପଦକ୍ଷେପ ନେଉଛନ୍ତି?